ଗୋ ମାଇ, ତୁମେ ଯେନ୍ ରଜବତୀ ହେଇଛ,
ହଁ। ତମକେ କାଣା ଅସୁବିଧା ହେଲା?
କାଇଁ ଅସୁବିଧା?
ହଁ।
କଥା ଶୁଣ, ତାପରେ କହିବି। ବାବୁ ଢୁଲିଆ, ଯେତେବେଳେ ରଜବତୀ ହେଇଥିଲ,
ଖାଲି ଯାହାକେ ଦେଖ ଯେ ଖାଲି ରଜବତୀ ରଜବତୀ କର।
କେନ୍ ଦିନ ଥିଲା,
ଖାଲି ବତି ସେଲତା।
କେନ୍ ମାସ ଥିଲା, କେନ୍ ନକ୍ଷତ୍ର ଥିଲା, କେନ୍ ଦିନ ଥିଲା, କେନ୍ ସଖୀ ସାଙ୍ଗେ କେନ୍ ନଦୀକେ ତୁମେ ତୁମର ଅଙ୍ଗକେ ସିଦ୍ଧି କରିଯାଇଥିଲ? ସେତ୍କି ବେଲେ ସରଫ, ସାବୁନ, ତେଲ, ନୁନ ଥିଲା କି ନେଇଥି?
କ୍ୟା ସାବୁନ ବୋଲ?
କେନ୍ ସାବୁନ ମାଖିଥିଲ?
ଗୋଲ ସାବୁନ ସେ
ଆଉ ଗୋଟେ କଥା ବାବୁ, କେନ୍ ବସ୍ତ୍ର ପିନ୍ଧିଥିଲ?
ଲାଲଟା ସେ ଧରଟା ସେ କଲିଆଟା ସେ।
ସତେ ଗୋ ବାବୁ, ଇ ପିଲାକେ ଯଦି ମାଇଜି ଜନ୍ମ କରିଥିଲେ 5 ପିଲାର ମାଇ ଥିତେ।
ଏ ମା କରୁଥିଲା ନା ମୁଇଁ ନି ବୋଲତେ ନି।
ବାବୁ ଢୁଲିଆ, ହେତିର ଲାଗିବ ହେ ତାକରଟା ଯେ ଶ୍ରୀମୁଖ ରାମଟା ଥୋତନା গে।
ତା କଥା ମନେ ଶିଖୁଛନ୍ ଦେଖୁଛନ୍।
ମୁଇଁ ମନା କରିଦେଲି ଗୋ, ନେଲେ ଅଧା କରିଥିଲା ନା।
ହେଁ
ମୁଇଁ ତମକୁ କାଣା ପଚରାଲି? ମୁଇଁ ତମର ଜନ୍ମର କଥା ଟିକେ କହିଦିଅ ଗୋ ବାବୁ, ଯେ ତମକୁ ସରମ ଲାଗବାର କଥା।
ବୋଲେ ମୁଇଁ ବି ତ ତମକୁ କିଛି କଥା ନି କବାର ମାଇ। ପିଲାର ଯେ ଜନ୍ମ ଆର୍ ଟୁକେଲର କର୍ମ ବୋଲସନ୍।
ଓହୋ, ମତେ ତ ଇଛନ୍ ବାହା ହେବାର ଅଛି।
ଆଗ ମାଇ, ତାର ପ୍ରମାଣ ତ ଅଛି ଗୋ। ସତେ ରାଧା ରଜବତୀ ହେଇଥିଲେ ଯେ କେନ୍ ଦିନ, କେନ୍ ବାର, କେନ୍ ନକ୍ଷତ୍ର, କେନ୍ ନଦୀ ଯାଇଥିଲ, କେନ୍ ବସ୍ତ୍ର ପିନ୍ଧିଥିଲ?
ଏ ଥୁତନା ଦେଖନ, ଲେଡିଜ ଥୁତନା ଭାଇ, love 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 love.
ହଁ, କହିନେ ପରେ ଅଧା କରିଥିଲା ନା ମନା କରିଦେଲି।
ବାବୁ ଢୁଲିଆ, ଆମକେ ଲେଡାସ ଦରକାର ଗୋ, ଲେଡିଜ ଦରକାର ନାଇଁ ବୋଲ ନା ବୋ।
ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ମତେ ମୋର ମା ବାପା ପାଲି ପୁଷିକର ବଡ଼ କଲେ।
ହଁ,
ଯେତେବେଳେ 12 ବର୍ଷ ମତେ ପୁରିଗଲା, 12 ବର୍ଷ ପୁରିଲା କି ମୁଇଁ ମାଘ ମାସରେ ରଜବତୀ ହେଇଛି।
ସେଥିର୍ ଲାଗି ମାଇ କିଛି ଆମେ ମାମୁଁ ଘରକେ ଆସିଛୁ ଗୋ ମାଗି।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ମୁଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ଗୋ, ପୁଷ୍ପବତୀ ହେଲି ସେହି ଦିନର।
ନାଇଁ ଗୋ, ଏ ତମର ବୁଆ ମା ତମକେ ଘର ଦ୍ୱାର ନେଇ ଅଜିତ ନେଇ ଦିଖେ ନା।
ମୁଇଁ ତ ରଜା ଘରେ ଜନ୍ମ ଗୋ,
ହଁ, ରଜା ଘର ଯିଏ ବେଲେ ମୁଲା ବେକେ କ୍ୟା କରି କଲ?
ମୂଲାବେର ନେଇ କହବା। ମୁଇଁ ଯେତେବେଳେ ରଜବତୀ ହେଲି, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର,
କେନ୍ଟା ମାଇ? ତୁମର ନକ୍ଷତ୍ର ଥିଲା ମୂଳା ନକ୍ଷତ୍ର, ଆଉ
ଦିନଟା ଥିଲା ଗୁରୁବାର। ମୁଇଁ ହଉଛେ ଲକ୍ଷ୍ମୀବନ୍ତୀ। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ଗୋ, ପୁଷ୍ପବତୀ ହେଲି ସେହି ଦିନର। ହେ ମନେ ଟିକେ ଶ୍ରୋତା କର ଗୋ ମୋହନ, ମନ ଟିକେ ଶ୍ରୋତା କର। ମୁଇଁ ଯେତେବେଳେ ରଜବତୀ ହେଲି, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
କେସି କ୍ୱାର୍ଟର ନାଇଁ।
ବୋଇଲେ ଯିଏ ଯଦି ପହିଲାଟାରେ ରଜବତୀ ହେସନ୍, କୌଣସି ପୁରୁଷ ପିଲାର ଛାୟା ମୁହଁକେ ଦେଖବାଟା ନାଇଁ।
ମାନେ
ମୁଇଁ କେନ୍ତା ରଜବତୀ ହେନି ଯେ ହିରୋ ଫଟୋ ମାନେ ଲାଗିତେ କ୍ୱାର୍ଟର।
ଏ ଫଟୋ ତି କାଣା ଅଛି?
ଓ ଫଟୋ ବି ଦେଖବାଟେ।
ତମେ ବି ହେଲ।
ତେବେ ମାଇ
ହଁ, ଚାଲ।
ଯେତେବେଳେ 7 ଦିନ ମତେ ପୁରୀ ଗଲା, ମୁଇଁ ସକାଳ ସକାଳ ସ୍ନାନ କରିବା ଲାଗି ଗୋଟେ ନଦୀ କୂଳକେ ସ୍ନାନ କରିବା ଲାଗି ଯାଇଛି।
ପୁରଲା ଗୋ। ଆମରି ବନ୍ଦ।
ଇ ବନ୍ଦ ଥିଲା।
ହଁ, ବୋଲସି।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ମଣିଭଦ୍ରା ବୋଲେ କିଏ?
ଭଦ୍ରାକାଳୀ ଲାଗିଥିଲା ଯିଏ।
ଆଗ ମାଇ ସେ ନଦୀର ନା?
ନଦୀର ନାଁ ହଉଛି ମଣିଭଦ୍ରା ନଦୀ।
ଆମେ କେନ୍ତା ଭଦ୍ରା ହେଲା ଗା ବୋଲୁଛୁ।
ସେ ନଦୀର ନାଁଟା ମୋର
ମୁଇଁ
ହଁ,
ସଖୀ ସୁଚିତ୍ରା ସଙ୍ଗେ ସ୍ନାନ କରବାର ଲାଗି ଯାଉଛି।
ସୁଚିତ୍ରା ସଖୀ ସାଙ୍ଗେ
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ଶ୍ୟାମ୍ପୁ ହେଲା ଯେ ମା ବହେନ ଲଗାଉଛନ୍, ଦ୍ୱାପର ଯୁଗେ ସାଗୁନ ସରଫ ନେଇଥି।
ହଁ, ତୁମେ କାଣା ନେଇଥିଲ?
ମୁଇଁ କାଣା ମାଖିଥିଲି ଜାଣିଛ?
ହଁ ହଁ,
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ବାହାଡ଼ା ହଡା ପିପଲା ଏନ୍ତା କରି 12 ପ୍ରକାରର ଫୁଲ ଏବଂ ଫଲକେ ବାଟି କରି ମୋର ଦେହାତି ଲଗେଇଥିଲି, କେନ୍ତା ସୁଗନ୍ଧରେ ଗନ୍ଧିତ। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କରି ଲେପନ।
କେନ୍ତା ବିସର ମାରୁଛେ ଗା ବୋଲୁଛେ।
ସେଟା ମାଇ
କାଣାକେ ବିଷୟ ମାରୁଛି?
ଇ ଗୁ କେ ମକଲ ଯେ।
ସୁରଭି ଗାଈର ମଳମୂତ୍ରକେ ଦ୍ୱାପର ଯୁଗେ ତାଙ୍କର ରାଧା ବାଲେ ଲଗେଇଥିଲେ। ବୋଲିକରି କଲି ଯୁଗେ ଯେନ୍ ଜାଗାତି ପୂଜା ପାଠ ହଉଛି, ସର୍ବପ୍ରଥମେ ସେ ଜାଗାକେ ଗୋବର ଟିକେ ଆଣିକରି ସେ ଜାଗାକେ ଶୁଦ୍ଧ କରସନ୍। ଗୋ ବୋଇଲେ ଶ୍ରେଷ୍ଠ, ଗୋ ମାତାର ସବୁ ଜିନିଷଟା କାମ ଦଉଛି।
ସେ ହଁ ସବୁ ଜିନିଷ ଲାଗୁଛି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ତେବେ
ସେ ଜଲେ ମୁଁ ସ୍ନାନ କଲି ଗୋ ମୋହନ, ମୁଁ ଚିନ୍ତା କଲି।
ଡିଜେ।
ବାବୁ ଗୋ।
ମାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଗୋ ଦେଖିବ ଯାଇ।
ଆଗ ମାଇ।
ଛୋଟିଆ ପୁରାଣଟେ ବାବୁ।
ବୋଲେ ଛୋଟା ପଟଲେ।
ହଁ।
ଯେ ପଦ୍ମ ଭୂଗୋଳରେ ଯଦି ଅଛି ବୋଲେ କେନ୍ ଗୁରୁ ଲେଖିଛନ୍, କେତେ ପୃଷ୍ଠା, କେତେ ଅଧ୍ୟାୟରେ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ହେଲା କି ଗୋ ମୋର ସୁରୁ ପେଟୁ?
ବାବୁ, ମାଇ ଘର ତ କହିଲେ ବୋ କିଛି ଆମକେ ଦେବେ ଇହାଦେ।
ଖେବ ନା, ଅମୁତ ମଡ଼ା ରଖିଦିଛୁ, ଖେବ।
ନାଇଁ ଗୋ, ହେ ମୋଡ଼ା ଦରକାର ନାଇଁ।
ମୋର ତ ଉପାସ ଚାଲିଛେ।
ବଲି ଖେମି ଖେମି।
ମାନଲେ ମୁଇଁ 13 ରାତ୍ରି ମାନୁଛେ।
ଏ ବାବୁ।
ଆଗ ବରାଙ୍ଗିନୀ ହେ ଫୁଲ ସଜନୀ, ଆଗ କଥା ପଚାରେ, ମୁଇଁ କଥା ପଚାରେ।
ପଚାରେ, ପଚାରେ।
ମାଇ କୁନ୍ଦର ତନି ଗୋ ବରାଙ୍ଗିନୀ ଫୁଲ ସଜନୀ, ପିନ୍ଧିଅଛ ଯେଉଁ ଶାଢ଼ୀ ଗୋ, କିଏ ତାକୁ କଲା ତିଆରି ଗୋ, କିଏ ତାକୁ କଲା ତିଆରି? କେତେ କେଜି ସୂତା ଗୋ ଲାଗି ରହିଅଛି?
କେତେ କେଜି ସୂତା?
ଆଗ ଲାଗିଛି ତହିଁ ଗୋ ବରାଙ୍ଗିନୀ ଫୁଲ ସଜନୀ, ଇ କଥା ପଚାରେ କୁନ୍ଦର ତନି ଗୋ ବରାଙ୍ଗିନୀ ଫୁଲ ସଜନୀ।
ଆଇଲା ହୋଲି, ଆଇଲା ରେ ଆଇଲା ହୋଲି, ଏ ମନବାଲିକେ ପାଇଛେ କୋଲି ରେ ମୋହନ ହୋଲି, ଆଇଲା ରେ ଆଇଲା ହୋଲି, ସେ ଚୁନରି ବାଲେ ରଙ୍ଗ ବରସିଏ ମୁହଁ ପୁତା ଏ।
ଆଗୋ ମାଇ, ହେ ଗୋ ମାଇ,
ଓ।
ଜ୍ୟୋତିନି ନାମା।
ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ, ସର୍ବପ୍ରଥମରେ ଶାଢ଼ୀକେ କିଏ ବନେଇଥିଲେ?
ହୁଁ। ତମେ ନାଇଁ ଜାନ? ପାଟନା ଗଡ଼କେ ଦେଖିଯିବ, ପାଟନିଆ ମାନେ ହଜାର ହଜାର ଶାଢ଼ୀ ମାନେ ଏମିତି ବୁନୁଛନ୍।
ଆଗ କେନୁ ସୂତା ଆଣିଥିଲେ ସେ ଯେ?
ଗୋଟେ ଲୋକ ଠିକା ନେଇଛି, ସେଇ
ଆଗ
ଯେନ୍ ବି ହୋ।
ସୂତା ବି ଦେଇଦେସି ଆରୁ 2000 ଟଙ୍କା ଦେସି ପରେ ଆମେ ହେନ୍ତା ଶୁଣନୁ।
ହଁ,
ଯେ ଶୁନ ଗୋ, ଯେ ତମର ଶାଢ଼ୀ ବନିଛେ ଯେ ସୁତି ସୂତା ସେ, ଟେରିକଟ ସୂତା ସେ, ରୁବିଆ ସୂତା ସେ, ଲାଇନନ ସୂତା ହେ କଥା ଫେର କହିବ।
ଶୁଣ ତ ମାଇ, ଟେରିକଟ ସେ, ଲାଇଲନ୍ ସେ।
ପର୍ଦା ଫାଟିଯିବ।
ଆଉ ଗୋଟେ କଥା, ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ ବାବୁ ଢୁଲିଆ, ବୋଇଲେ ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ ଯେ କେତେ କେଜି ଅଛି?
ଏଟା ମୁଇଁ ତୁଲି ଯାଇଛି।
ନେ କହିବ।
ମାଇ?
ଓ।
ଆଉ ଯେନ୍ ଆଗାଡ଼େ ଯେନ୍ ଧଡ଼ି ବାହାରିଛେ ବର୍ଡରଟା, ବୋଇଲେ ହେ ତୁମର ହେ ବର୍ଡର ମାନକେ କେଁ କେଁ ଚିହ୍ନା ମାନେ ଅଛି?
ପଦ୍ମ ଫୁଲ।
କେତେଟା କୁଚି କରସ ହେଟ।
ସାଇଟ୍ ହୟ ଗୋ ମାଇ।
ତାରି। ହଟି ଯାଇତି ଜାଣିଛୁ କେ।
ଆଉ ଯେନ୍ ଆଗାଡ଼େ କେତେଟା କୁଚି ଦେଇଛ, ଅଧା ଯେନ୍ ଲମି ଦେଇଛେ, ବୋଇଲେ କାଁ ହେଲା ଯେ କାଟି ନି ଦେଲ କି ଏମିତି ଟୋଟାତି କାଁ ହେଲା ଯେ ଗୁରେଇ ନି ଦେଲ, କାଁ କାଜେ ଛାଡ଼ିଛ?
ହେଟା ସିଙ୍ଗେନ ପଚାର।
ଏକ ପନତ କାନି ବି ନେଇ ଛାଡ଼ମୁ।
ଓ।
ହୟ ଗୋ, କାଁ ହେଲା ଯେ?
ଯାଦା
କାଟି କାନେ ଦେଲ ବୋଲୁଛେ।
ରୁମାଲ ବଦଲ ଏଇଟା ରଖା ହେଇଛେ।
ବାଛି ବାଛି ପଚାରୁଛେ ବାବୁ।
ଇଏ ଆଗ୍ରା ଦେଖଲା।
ଆଗ ଆମେ ଯାକେ ରିସାଲୁ ବେଲେ ନେଇ ଛାଡୁ।
ଆଗରା ଦେଖଲା।
ଯେନ୍ଟା ପଚରେଇଛେ ମାଇ, ସେ ଶାଢ଼ୀ ଜନ୍ମର କଥା ସର୍ବପ୍ରଥମେ ଶାଢ଼ୀ ଜନ୍ମ କହିବ। ଆର୍ ଗୋଟେ କଥା ବାବୁ, ଘୁଙ୍ଗୁଲତା ଗୋଲାପ କହି ତୁମର ସିନ୍ଦୁର ଜନ୍ମ କଥା ଗୋ, ସିନ୍ଦୁର ଜନ୍ମ କଥା, ତୁମର ସିନ୍ଦୁର ଜନ୍ମର କଥା କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କହି। ବାବୁ ଢୁଲିଆ।
ଖୁବ କଥା ଶିଖିଛନ୍।
ମାଇ ଘରେ ସର୍ବପ୍ରଥମେ ଯେନ୍ ସିନ୍ଦୁରଟା ଲଗେଇଛନ୍, ଯେ ସର୍ବପ୍ରଥମରେ ସିନ୍ଦୁରକେ କିଏ ଜନ୍ମ କରିଥିଲେ? ଜନ୍ମ ଯଦି କରିଛନ୍ ବେଲେ ସେ କାଁ ହେଲା ଯେ କଲା ନି ହେଲା?
ହଇ।
ଆର୍ ଗୋଟେ କଥା, ଧୋପ କାଁ ଯେ ନି ହେଲା?
ଶାଗୁଆ କାଁ ଯେ ନି ହେଲା? ଆରୁ
ହଳଦିଆ କାଁ ଯେ ନି ହେଲା?
ଲାଲ କାହିଁକି ହେଲା?
ତାପରେ
ଖୁବ କଥା ଶିଖିଛନ୍ ଗା ନନି।
ସେ ସିନ୍ଦୁରକେ ତୁମେ କେତେ ଜାଗାରେ ସେ ତାକେ ଲଗେଇଛ?
କେନ୍ତି ଲଗାବାର?
କେନ୍ତି ଲଗାବାର କଥା?
ଲଗାବାର କଥା, କେନ୍ ସମୟରେ ଲଗାବାର କଥା, ଏଟା କହବ।
ଇ ମା ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ମୋର ସାରି ଜନ୍ମ ଚରିତ୍ର। ଏତିକି କଥା ହେସ ବୋଲିକରି ତ ପୁରୀ ଏନ୍ତା ହେଇକରି ବସିଛ।